ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲିର ଭିଡ଼ିଓ ମୁଁ ଆଉ ଏଣ୍ଡ କରିପାରିଲିନି, କାରଣ ଆପଣମାନଙ୍କୁ ସିଚୁଏସନ୍ ଦେଖେଇଥିଲି। ଆମେ ଆସିଲା ବେଳକୁ ବହୁତ ଜୋରରେ ବର୍ଷା, ଆଉ ହଠାତ୍ କି ହିଁ ବର୍ଷା, ଘଡ଼ଘଡ଼ି, ପବନ ଜୋରରେ ହେଇକି ଗଛ ଫଛ ସବୁ ଭାଙ୍ଗି ଯାଇଥିଲା। ଆଉ ତିନିଟା ଜାଗାରେ ହିଁ ପୁରା ଗଛ ପଡ଼ିଯାଇଥିଲା ରାସ୍ତା ମଝିରେ। ଆଉ ରାତି ଯେହେତୁ 10ଟା 11ଟା ବି ହେଇଯାଇଥିଲା, କେହି ଲୋକ ଯିବା ଆସିବା କରୁନଥିଲେ। ମଝିରେ ରାସ୍ତାରେ ଗଛ ପଡ଼ିଛି ଆଉ ଆମେ ଆଗକୁ ଯିବାକୁ ଆଉ ରାସ୍ତା ନାହିଁ। ତ ପୁଣି ମାନେ ରାସ୍ତା ଚେଞ୍ଜ କରିକି ଗଲାବେଳକୁ ସେଠି ପଡ଼ିଛି ଗୋଟେ ଗଛ। ପୁଣି ସେଠୁ ପୁଣି ରିଟର୍ଣ୍ଣ ଆସିକି ପୁଣି ଡ୍ରାଇଭର ଗୋଟେ ଗଛକୁ ହଟେଇଲେ। ତାପରେ ପୁଣି ଆଗକୁ ଗଲାବେଳକୁ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟିଟେ ପୁରା ପଡ଼ିଯାଇଛି। ଡର କରେଣ୍ଟ ମାରିବ କି କ'ଣ, ଆମେ ଆଉ ଓହ୍ଲେଇଲୁନୁ। ତ ଏମିତି ହେଇକି ଲାଷ୍ଟରେ ଆମେ ଘରେ ପହଞ୍ଚିଲୁ ବହୁତ ମୁସ୍କିଲରେ। ଏମିତି ମୋ ଲାଇଫ୍ରେ କେବେ ମୁଁ ଭୋଗିନଥିଲି। ବହୁତ ରାତିରେ ଆମେ ଆସିଛୁ, 12ଟା 1 2ଟାରେ ବି ଆମେ ରିଟର୍ଣ୍ଣ କରିଛୁ, କିନ୍ତୁ ଏମିତି ଯାହା କାଲି ଆମେ ଫେସ୍ କଲୁ କେବେ ବି ମୁଁ ଫେସ୍ କରିନି। ତ ବହୁତ ହି ଡର ଲାଗୁଥିଲା। ଆଉ ଏତିକିରେ, କାରଣ ଦେଖ, ଆମେ ଯାଇଛୁ ସପିଂ କରି, ଏନ୍ଜୟ କରିକି ଲାଇଫ୍ ମାନେ ନିଜ ଲାଇଫ୍ ଆସିଲୁ, କିନ୍ତୁ ବର୍ଷା ଘଡ଼ଘଡ଼ି ଆରମ୍ଭ। ଆଜି ମୁଁ ଯେତେବେଳେ ମୋ ବୋଉ ସାଙ୍ଗେ କଥା ହେଲି, ଆଜି ଯେତେବେଳେ ଶୁଣିଲା ବେଳକୁ କାଲି ବର୍ଷା ହେଲା ବେଳକୁ ସିଏ ତାରିଣୀଙ୍କଠି ନଡ଼ିଆ ଫଡ଼ିଆ ଯାଚି ଯେ କେମିତି ଭଲରେ ଘରେ ପହଞ୍ଚିବୁ। ତ ଏଇଟା ମାନେ ମାଆର ସ୍ନେହ କହନ୍ତି। ମାନେ ଆମେ ଆମ ଲାଇଫ୍ରେ ବିଜି, କିନ୍ତୁ ସେ ସନ୍ଧ୍ୟାବେଳଠୁ ପୁରା ଟେନସନ୍ ହେଇକି ରହିଥିଲା। ତ ଆଜି ତାରିଣୀଙ୍କଠି ମୋତେ କହିଲା ନଡ଼ିଆ ଯାଚିଛି, କିନ୍ତୁ ଭଲରେ ପହଞ୍ଚିବ ବୋଲି। ତ ଏଇଟା ଶୁଣିଲା ବେଳକୁ ଗୋଟେ ଗୋଟେ ଉଦାହରଣ। ତ ହଉ ଛାଡ଼ନ୍ତୁ। ତ ଆଜି କାଲି ଶୋଇଲା ବେଳକୁ 2ଟା ବାଜିଗଲା। ରେହାନ ଗଲା 4ଟାରେ ଉଠିକି ସ୍କୁଲ। ଆଉ ଗୋଲ୍ଡିର ଆଜି ଛୁଟି ହେଇଗଲା, କାରଣ ମୁଁ ଆଉ ଉଠିକି 6ଟାରେ ପୁଣି ମୁଁ ଶୋଇପଡ଼ିଥିଲି ତାକୁ ସ୍କୁଲ ଛାଡ଼ିକି। ତାପରେ ଆଉ ଗୋଲ୍ଡି ପାଇଁ ମୁଁ ଉଠି ପାରିଲିନି। ଗୋଲ୍ଡି 6ଟାରେ ଯାଇଥାନ୍ତା, ଗୋଲ୍ଡିର ଆଜି ଛୁଟି ହେଇଗଲା। ଆଜି ଉଠିଲା ବେଳକୁ ହେଇଗଲା 8:30, କାରଣ ଟୋଟାଲି ବି ଶୁଆ ହେଇନଥିଲା, ପୁରା ଟାୟାର୍ଡ଼ ହେଇଯାଇଥିଲୁ। ତ 8:30ରେ ଆସିଲା, ଉଠିଲା ପରେ କାମ ବି ସେଇ ଅନୁସାରେ ଡେରି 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 ହେଇଗଲା। ତ ଭାବିଲି ଏବେଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ରୋଷେଇବାସ ସବୁ ସରିଗଲାଣି। ଗୋଲ୍ଡି ତାର ଖେଳୁଛି ଅଳ୍ପ ଟିକେ କ'ଣ ମ୍ୟାଥ୍ କରିକି। ତ କାଲି ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇ ପାରିଲିନି ଗୋଲ୍ଡିର କ'ଣ ଡ୍ରେସ୍ ଆସିଥିଲା। ତ ଆଜି ମୁଁ ଆପଣମାନଙ୍କୁ ଗୋଲ୍ଡିର ଡ୍ରେସ୍ ବି ଦେଖେଇବି, ତା ସହିତ ମୁଁ କ'ଣ ଗୋଲ୍ଡ ସପିଂ କଲି ସେଟା ବି ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ଆଣିଛି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଆମେ ଆଇକନିକ୍ରୁ ତାର ଆଣିଥିଲୁ। ଆଇକନିକ୍ରୁ ତାର ଡ୍ରେସ୍ ଦେଖିବା କ'ଣ। ତ ପ୍ରଥମେ ତାର ଏଇ କ୍ୟାପ୍ଟା ଆସିଗଲା, କାରଣ ତାର ଛୋଟବେଳେ ଗୋଟେ କ୍ୟାପ୍ ଆସିଥିଲା, ଯେଉଁଟା ନ ପିନ୍ଧି ନ ପିନ୍ଧି ସେ ପୁରା ଛୋଟ ହେଇଗଲା। ତ କ୍ୟାପ୍ ତାର ନଥିଲା, ଆଉ ଏଇ କ୍ୟାପ୍ଟା କ୍ୟାପ୍ ଆଣିଲୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏଇ କ୍ୟାପ୍ର ପ୍ରାଇସ୍ଟା 700। କ୍ୟାପ୍ଟା ହେଉଛି 700। ଆଉ ବହୁତ ହି ବଢ଼ିଆ ଲାଗୁଛି, ସେ ଲଗେଇଲେ ବି ବଢ଼ିଆ ଦେଖାଯାଉଛି। ତ କ୍ୟାପ୍ଟା ଆପଣମାନଙ୍କୁ କଲର୍ଟା କେମିତି ଲାଗିଲା କୁହନ୍ତୁ। ତ ହେଇଗଲା କ୍ୟାପ୍। ତାପରେ ଏଇ ଗୋଟେ ପ୍ୟାଣ୍ଟ ଆସିଯାଇଛି, ତାର ସର୍ଟସଟା ଏଇଟା ଦେଖନ୍ତୁ, ଏଇଟା ପ୍ୟାଣ୍ଟ ଆସିଯାଇଛି। ଏଇଟା ସେ ରେଗୁଲାର ୟୁଜ୍ କରିବ, ଖରାଦିନ ପିନ୍ଧିବାକୁ ବି ଭଲ ଲାଗିବ। ଆଉ କେମିତି ଲାଗୁଛି କୁହନ୍ତୁ। ଆଉ ୟାର ପ୍ରାଇସ୍ ଏଇଟା ହେଉଛି 1499 ଟଙ୍କା। ମାନେ 99ଟା କ'ଣ ପାଇଁ ଲଗାନ୍ତି କେଜାଣି, 1500 ତ ଲେଖିଦେବ। 1499 ଟଙ୍କା ଏଇ ପ୍ୟାଣ୍ଟଟା। ଦେଖନ୍ତୁ କେମିତି ଲାଗୁଛି କହିବେ। ଗଲା। ଆଉ ତାର ବର୍ଥଡ଼େ ଦିନ ପିନ୍ଧିବା ପାଇଁ ଯେଉଁ ଡ୍ରେସ୍ ତାର ହେଲା ଏଇଟା। ଅବଭିୟସଲି ଯେଉଁଟା ସେ ପିନ୍ଧିଥିଲା, ଏଇଟା ମୋ ହଜବେଣ୍ଡକୁ ବହୁତ ଭଲ ଲାଗିଲା, ଯେଉଁଟା ଭିଡ଼ିଓରେ ଦେଖାଉଥିଲି ଆପଣମାନଙ୍କୁ। ଏଇଟା ହିଁ ଭଲ ଲାଗିଲା ତାଙ୍କୁ। କିନ୍ତୁ ମୋତେ ଏଇ ଟି ସାର୍ଟଟା ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଲାଗିବ, କାରଣ ତା କ୍ୱାଲିଟିଟା ସେମିତି ଅଛି। କିନ୍ତୁ ମୁଁ ଚାହୁଁଥିଲି ଅଲଗା କିଛି କଲର୍, ଅଲଗା କିଛି ଆଉ ଗୋଟେ ଟି ସାର୍ଟ ଆଣିବା ପାଇଁ। ଆଉ ୟାର ପ୍ରାଇସ୍ ହେଉଛି 1299। ସବୁ 99ରେ ହିଁ ଠାକିଥିବ, 1299 କେବଳ ଏଇ ଟି ସାର୍ଟଟା। ଦେଖନ୍ତୁ, ପିନ୍ଧିଥିଲା ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ରହିଲା ପ୍ୟାଣ୍ଟ। ପ୍ୟାଣ୍ଟ ମୁଁ ଆପଣମାନଙ୍କୁ କାଲି ଯେଉଁ ସବୁ ଦେଖାଉଥିଲି ସେଇଟା କିଛି ନୁହଁ, କେଉଁଟା ବି ଆଣିଲୁନୁ। ଏ ପ୍ୟାଣ୍ଟଟା ଆଣିଲୁ। ଏଇଟା ଏବେ ଟ୍ରେଣ୍ଡ ଚାଲିଛି, ଦେଖନ୍ତୁ କାହାକୁ। ତ ପ୍ୟାଣ୍ଟ ଆଉ ତାର କଲର୍ଟା କ୍ୟାମେରାରେ କ'ଣ ଦେଖାଯାଉଛି କେଜାଣି, କିନ୍ତୁ ଭଲ କଲର୍ଟା ଅଛି। ଆଉ ତାକୁ ପିନ୍ଧିଲେ ବି ଭଲ ଲାଗୁଛି, କାରଣ ତାକୁ ପିନ୍ଧେଇଥିଲୁ, ପିନ୍ଧେଇକି ଟ୍ରାଏ କରିଥିଲୁ। ତ ଏଇଟା ହେଉଛି ତାର ପ୍ୟାଣ୍ଟ। ଆଉ ପ୍ୟାଣ୍ଟର ପ୍ରାଇସ୍ ହେଇଗଲା 1899, ମାନେ 1900 ଟଙ୍କା, ମାନେ 2000 ପାଖାପାଖି ଏଇ ପ୍ୟାଣ୍ଟଟା କେବଳ। ମାନେ ଛୋଟ ପିଲାଙ୍କ ଡ୍ରେସ୍ କେତେ ଟଙ୍କା, ଆପଣମାନେ ଖାଲି ଦେଖନ୍ତୁ। ତ ତା'ର ଡ୍ରେସ୍ 5000, 5500 ଡ୍ରେସ୍, କ୍ୟାପ୍, ତା'ର ଟୋଟାଲ୍ ଏତିକି ହେଇଗଲା। ତ ତା ପାଇଁ ହିଁ କେବଳ ଆମେ କେବଳ ଡ୍ରେସ୍ କିଣିଥିଲୁ, ଆଉ ଆମ ପାଇଁ ଆମେ କିଛି ଆଣିନୁ। ମାନେ ଡ୍ରେସ୍ ହିସାବରେ କିଛି ବି ଆଣିକି ଆସିନୁ, କେବଳ ତା ପାଇଁ ଡ୍ରେସ୍। କାରଣ ଆମର ମୁଁ ତ ସାବିତ୍ରୀ ଅଛି, ସାବିତ୍ରୀକି ଶାଢ଼ୀ କିଣିଛି। ଶାଢ଼ୀ ବି ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଗଲା ଏଇଟା ତା'ର ଡ୍ରେସ୍। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ତନିଷ୍କରୁ ଆଣିଲି ଆଉ ନିଜ ପେମେଣ୍ଟରେ ଆଣିଛି ବୋଲି ବେଶୀ ଖୁସି ଲାଗୁଛି। କାରଣ ତ ହଜବେଣ୍ଡ ପେମେଣ୍ଟରେ ତ କିଣନ୍ତି, କିନ୍ତୁ ନିଜ ପେମେଣ୍ଟରେ ବୋଲି ବହୁତ ଖୁସି ଲାଗୁଛି। ଆଉ ଏଇ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାଉ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏଇଟା ତନିଷ୍କରୁ ଆଣିଛି। ଆଉ ସେ ବି ଏପର୍ଯ୍ୟନ୍ତ ଜାଣିନଥିଲେ ମୁଁ କ'ଣ ଆଣିଛି ବୋଲି। କହିଲେ ନିଜ ଇନକମ୍, ନିଜ ନିଜର କ'ଣ ଆଣିବା କଥା ଆଣେ, ତ ମୁଁ ଆଣିଥିଲି। ତ ଦେଖନ୍ତୁ, ମୁଁ ଗୋଟେ ମୁଦି ଆଣିଛି ଆଉ ବହୁତ ହି ବଢ଼ିଆ ଲାଗୁଛି ମୁଦିଟା। ଦେଖନ୍ତୁ, ଦେଖ ଡିଜାଇନଟା ଦେଖନ୍ତୁ ଭଲରେ, ଏମିତି ଦେଖୁଛି, ପିନ୍ଧି ଦେଉଛି ଲାଷ୍ଟରେ। ଦେଖନ୍ତୁ, ଦେଖିଲେ ଡିଜାଇନଟା, ଆଉ ବହୁତ ବଢ଼ିଆ ହେଇଛି। ଆଉ ୟାର 20,000 ଭଳିଆ ପଡ଼ିଗଲା ମୁଦିଟା। ଆଉ କାରଣ 2 ଗ୍ରାମ 900 କେତେ ମିଲି ଏମିତି ଅଛି। ତ ଏଇଟା 20,000 ଭଳିଆ ମୁଦିଟା ପଡ଼ିଗଲା। ବହୁତ ବଢ଼ିଆ ଲାଗୁଛି ମୁଦିଟା। ଆପଣମାନଙ୍କ ମୁଦିଟା କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି, ଆଉ ନିଜ ଇନକମ୍ ବୋଲି ବହୁତ ବଢ଼ିଆ ଲାଗୁଛି। ତ ଇଏ ହେଇଗଲା ମୋର ମୁଦି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଲେଖି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, କାରଣ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ବି ମୁଁ ଆପଣମାନଙ୍କୁ ଜଣାଉଛି। ତା ସହିତ ସୁନ୍ଦର ସୁନ୍ଦର ମୋର ହାତ ଲେଖା କବିତା ମୁଁ ଆପଣମାନଙ୍କୁ ଶୁଣାଉଛି ଆଉ ଭଲ ଭଲ ବ୍ଲଗ୍ ବି ସେୟାର କରୁଛି। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।